ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସୁନ୍ଦରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ, ରୋଗୀଙ୍କ ସେବାରେ ନକଲି ଡାକ୍ତର, ଅଡୁଆରେ ସ୍ୱାସ୍ଥ୍ୟ ବିଭାଗ। ରଙ୍ଗଶାଳାକୁ ନେଇ ଖୋଳତାଡ଼, ଗଣମାଧ୍ୟମ ନିକଟରେ ତଥ୍ୟ, ଶାସକ ଦଳକୁ ଟାର୍ଗେଟ। ଚୋରା ସୁନା କାରବାର, ଭୁବନେଶ୍ୱର ଏୟାରପୋର୍ଟରେ ଯାଞ୍ଚ, ଅଭିଯୁକ୍ତ ଗିରଫ। ସରକାରଙ୍କ ଅବକାରୀ ନୀତିକୁ ବିରୋଧ, ଅସ୍ଥାୟୀ ଲାଇସେନ୍ସକୁ ରଦ୍ଦ କରିବାକୁ ଦାବି, ହରଡ଼ଘଣାରେ ରାଜ୍ୟ ସରକାର। ସୁନ୍ଦରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା, ନକଲି ଡାକ୍ତର ହାତରେ ରୋଗୀଙ୍କ ଜୀବନ। ଜାଲ ସାର୍ଟିଫିକେଟ୍ ବଳରେ ସ୍ୱାସ୍ଥ୍ୟ ବିଭାଗକୁ ଚକମା ଦେଇ 3 ବର୍ଷ କାଳ ଜଣେ ନକଲି ଡାକ୍ତର ରୋଗୀଙ୍କ ସେବା କରିବାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ନିକଟରେ ସୁନ୍ଦରଗଡ଼ ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରୁଥିବା ଡାକ୍ତରଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗ ଏବେ ଅଡ଼ୁଆରେ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
କରିଦ କର୍ମା 420, ଦୁଇ ଥରରେ ତୃତୀୟ ଶ୍ରେଣୀରେ ମେଟ୍ରିକ୍ ପାସ୍, ପ୍ଲସ୍ ଟୁରେ ଥାର୍ଡ ଡିଭିଜନ, ହେଲେ ସେ ଡାକ୍ତର। ବୁର୍ଲା ଭୀମସାରରୁ ଏମ୍ବିବିଏସ୍ ଡିଗ୍ରୀ, କିନ୍ତୁ MBBS certificate registration Bihar medical councillor. ଦେଖନ୍ତୁ ଏ କରିଦ କର୍ମା ଡାକ୍ତର ବାବୁଙ୍କ ଚେହେରା ଆଉ ତାଙ୍କ ଚିକିତ୍ସା। ଏମିତି ସେମିତି ନୁହେଁ, ସରକାରୀ ଡାକ୍ତର। ନା ପଦ୍ମନାଭନ ମୁଖିକାର, ହେଲେ କାରନାମା ଏମିତି ହୋସ୍ ଉଡ଼ିଯିବ। ବର୍ଷେ କି 2 ବର୍ଷ ନୁହେଁ, ଅଭିଯୋଗ ଅନୁଯାୟୀ ଏ ବାବୁ ଜଣକ ନକଲି ସାର୍ଟିଫିକେଟ୍ ଦେଇ 2016 ମସିହାରୁ ନୂଆଗାଁ ପିଏଚ୍ସିରେ ଅସ୍ଥାୟୀ ଡାକ୍ତର ଭାବେ ନିଯୁକ୍ତ ପାଇଥିଲେ। କିନ୍ତୁ ଅଭିଯୋଗ ପରଠାରୁ ସାର୍ ଫେରାର, ସିଟ୍ ଖାଲି।
ନାଇଁ, ରୋଗ ତ ଭଲ ହେଉନଥିଲା। ସିଏ ତ ଯାହାକୁ 5 ml ଦେବାର କଥା, ତାକୁ ବି 10 ml ଦେଉଥିଲେ। ଆଉ ସେଇ ଗୋଟେ ତାର ଗୋଟେ ଦୁଇଟା ଔଷଧ, ଆଉ ତାକୁ ତ ନଲେଜ ଥିଲେ ତ ଆଉ ଲେଖିବ କିଛି।
ପ୍ରେସକ୍ରିପସନ୍ ସାର୍, ମୁଁ ଇଏ ଆଗରୁ 28ଟା ଡକ୍ଟରଙ୍କୁ ଫେସ୍ କରିଛି, MBBS ଡକ୍ଟରଙ୍କୁ। ମୋର ଲାଇଫ୍ ପିରିୟଡ଼ରେ କୌଣସି ଡକ୍ଟରଙ୍କର ଏମିତି ପ୍ରେସକ୍ରିପସନ୍ ମୁଁ ଦେଖିନି। ତାଙ୍କର ଯେଉଁଟାକି ଟୋଟାଲି ଅଡ୍ ଲାଗୁଥିଲା। ମୁଁ ହଁ ଭୁଲ ଭାଲ ମେଡ଼ିସିନ ରହୁଥିଲା, ସେଇଟା ମୁଁ କରେକ୍ସନ୍ କରିକି ଦେଇ ଦେଉଥିଲି। ଆଉ
କେବଳ ନୂଆଗାଁ ଡାକ୍ତରଖାନା ନୁହେଁ, ୟା ପୂର୍ବରୁ ମିଛ ସାର୍ଟିଫିକେଟ୍ ଦେଖାଇ hi tech medical college railway ଏବଂ ରାଉରକେଲା ଇସ୍ପାତ କାରଖାନା ସମାଜ ମଙ୍ଗଳ ବିଭାଗରେ କାମ କରିଛନ୍ତି ଏହି ନକଲି ଡାକ୍ତର। ତେବେ ହାଇଟେକ୍ରେ ଚାକିରି କରୁଥିବା ବେଳେ ସନ୍ଦେହରୁ ତାଙ୍କ ବିଷୟରେ ଖୋଳତାଡ଼ କରିବାରୁ ସେ ଚାକିରି ଛାଡ଼ି ଫେରାର ହୋଇଯାଇଥିଲେ ବୋଲି ହାଇଟେକ୍ ମେଡିକାଲ କଲେଜ ନିର୍ଦ୍ଦେଶକ କହିଛନ୍ତି।
ତାଙ୍କର ହାବଭାବ ଦେଖି ଆଉ ମେଡ଼ିକାଲ ପ୍ରେସକ୍ରିପସନ୍ ଦେଖିକି ମୋର ସନ୍ଦେହ ହେଇଥିଲା। ମୁଁ ତାପରେ ଖୋଳତାଡ଼ କରି ମେଡ଼ିକାଲ କାଉନସିଲର ରେଜିଷ୍ଟ୍ରେସନ ନମ୍ବର ଦେଖିଲି, ସେ ରେଜିଷ୍ଟ୍ରେସନ ନମ୍ବର ତାଙ୍କର ନୁହେଁ। ଆମର ରେଜିଷ୍ଟର ସଲିଲ ବାବୁଙ୍କୁ କହିଲି, ତାକୁ ଧରିକି ରଖନ୍ତୁ, ମୁଁ ଆସୁଛି। ସେଇ ସମୟ ଭିତରେ ସେ ପାଚେରୀ ଡେଇଁକି ପଳେଇଗଲେ।
ହେଲେ ଏଠି ପ୍ରଶ୍ନ ଉଠୁଛି, ରୋଗୀଙ୍କ ଜୀବନ ସହ ଖେଳୁଥିବା ଏହି ନକଲି ଡାକ୍ତରଙ୍କୁ ସରକାରୀ ନିଯୁକ୍ତି ମିଳୁଥିଲା କେମିତି? ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏକ ତଥ୍ୟ ଅନୁସାରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଦେଖାଉଛନ୍ତି, ତାହା ନକଲି ବୋଲି ସ୍ପଷ୍ଟ ହେବାରେ ଲାଗିଛି। ତେବେ ଏକଥା ବିଭାଗ ଜାଣି ନପାରିବା ଏବଂ ସାର୍ଟିଫିକେଟ୍ ଭେରିଫିକେସନକୁ ନେଇ ପ୍ରଶ୍ନବାଚୀ ଉଠିଛି। ଏହାକୁ ନେଇ ତତ୍କାଳୀନ ସିଡିଏମ୍ଓ ଏ ବାବଦରେ ସ୍ପଷ୍ଟୀକରଣ ଦେଇଛନ୍ତି। ଶେଷରେ ସ୍ୱାସ୍ଥ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି।
ନାଇଁ, ତାଙ୍କର ସବୁ ସାର୍ଟିଫିକେଟ୍ ଗୁଡ଼ା ଦେଖା ହେଇଥିବ, ସମସ୍ତଙ୍କୁ ଦେଖା ହେଇଥିବ। ସାର୍ଟିଫିକେଟ୍ ତ ନିଶ୍ଚିତ ଭାବରେ ଦେଖା ହେଇଥିବ, କିନ୍ତୁ ସେମିତି ସେତେବେଳକୁ ମୁଁ ତ ତ୍ରୁଟି ପରିଲକ୍ଷିତ ମୋର ଜାଣିବାରେ ହେଇନି।
ମୁଁ ସ୍ୱାସ୍ଥ୍ୟ ବିଭାଗରେ ନିର୍ଦ୍ଦେଶ ଦେଇସାରିଛି ଯେ ତାକୁ ନିଯୁକ୍ତି ଦେଲାବେଳେ କେମିତି ବିନା ଭେରିଫିକେସନରେ ଦେଲେ, ସେ ବିଷୟରେ ମଧ୍ୟ ଇନକ୍ୱାରି କରାଯାଉ ଏବଂ who is responsible for this. Already I have instructed to my department, let the full inquiry should finish, then law will take its own course.
3 ବର୍ଷ ଧରି ଜଣେ ନକଲି ଡାକ୍ତର ରୋଗୀଙ୍କ ଜୀବନ ସହ ଖେଳୁଛି, ହେଲେ ଆମ ବ୍ୟବସ୍ଥା ଜାଣିପାରୁନାହିଁ। ଏହା ଯେମିତି ଚିନ୍ତାଜନକ, ତାଠୁ ଅଧିକ ଚିନ୍ତା ଏମିତି 420 ଡାକ୍ତର ଆଉ ନାହାନ୍ତି ତ?
ପିଓ ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଖୋଳତାଡ଼ ଚାଲିଥିବା ବେଳେ ତା ସହ ଜଡ଼ିତ ବିଭିନ୍ନ ଘଟଣା ଉପରୁ ପରଦା ଉଠିବାରେ ଲାଗିଛି। ଏବେ ଓଟିଭି ହାତରେ ଲାଗିଛି ରଙ୍ଗଶାଳାର ତଥ୍ୟ। ସରକାରୀ ନଥିରେ ଦେଢ଼ ବର୍ଷ ତଳୁ ବେଦଖଲ ହୋଇଥିବା ରଙ୍ଗଶାଳା ପୁଣି କେମିତି ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ପାଖକୁ ଆସିଲା, ଏହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ଧର୍ମଶାଳାର ରଙ୍ଗଶାଳା ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ରହସ୍ୟର ମୂକସାକ୍ଷୀ। ଆଉ ଇଏ ହେଉଛି ଓଟିଭି ହାତରେ ଲାଗିଥିବା ସେହି ରଙ୍ଗଶାଳାର ସରକାରୀ ଦସ୍ତାବିଜ। ଖାତା ନମ୍ବର 109, ପ୍ଲଟ୍ ନମ୍ବର 290, ସମୁଦାୟ ଜାଗା 43 ଡିସମିଲ। ସେଥିରୁ 23 ଡିସମିଲରେ ରଙ୍ଗଶାଳା ବନେଇ ଦଖଲରେ ଥିଲେ ରୂପେଶ ଭଦ୍ରଙ୍କ ଭାଇ ରାଜେଶ ଭଦ୍ର। ହେଲେ ସରକାରୀ ଜାଗାରେ କୋଠା ବନେଇଥିବା ସରକାରଙ୍କ ନଜରକୁ ଆସିବା ପରେ 21 ମାର୍ଚ୍ଚ 2018ରେ ରାଜେଶଙ୍କୁ ଜରିମାନା କରିଥିଲେ ସ୍ଥାନୀୟ ତହସିଲଦାର। ବେଦଖଲ ପାଇଁ ନୋଟିସ୍ ବି କରିଥିଲେ। ଏହାପରେ 26 ମାର୍ଚ୍ଚ 2018ରେ ରାଜେଶ ଭଦ୍ରଙ୍କ ରଙ୍ଗଶାଳାରୁ ଉଚ୍ଛେଦ କରାଗଲା ବୋଲି ଦର୍ଶାଇ ଆର୍ଆଇ ତହସିଲଦାରଙ୍କୁ ଏକ ରିପୋର୍ଟ ଦେଇ କେସ୍ କ୍ଲୋଜ୍ କରିବାକୁ ଅନୁରୋଧ କରିଥିଲେ। ଏହାରି ଆଧାରରେ 31 ମାର୍ଚ୍ଚ 2018ରେ ଧର୍ମଶାଳା ତହସିଲଦାର ସମ୍ପୃକ୍ତ ମାମଲାର ପରିସମାପ୍ତି କରିଥିଲେ।
ସରକାରଙ୍କ କର୍ତ୍ତବ୍ୟ ହେଲା, ଯେତେବେଳେ ସେମାନେ ଏନକ୍ରୋଚ୍ କଲେ, ସେ ସାଙ୍ଗେ ସାଙ୍ଗେ ତାଙ୍କର ପଦକ୍ଷେପ ହେଲା ସେ ଏନକ୍ରୋଚମେଣ୍ଟକୁ ହଟେଇବେ ବା ବେଦଖଲକୁ ହଟେଇକି ପୁନର୍ବାର ସରକାର ତାକୁ ଦଖଲକୁ ନେବେ। ତେଣୁ ଦେଖାଯାଉଛି ଯେ କାଗଜ କଲମରେ ଏଇଟା ହେଇଛି, କିନ୍ତୁ କିଛି ପ୍ରାକ୍ଟିକାଲ ହେଇନି। ଏଠି ପ୍ରଥମତଃ ଅମିନଠୁ ଆରମ୍ଭ କରି ରାଜସ୍ୱ ନିରୀକ୍ଷକ ବା ରେଭିନ୍ୟୁ ଇନ୍ସପେକ୍ଟରଠୁ ଆରମ୍ଭ କରି ତହସିଲଦାର ସମସ୍ତ ଏଥିରେ ଗୋଟେ ଏଇ ଚକ୍ରାନ୍ତରେ ବା ଏଇ କନସ୍ପିରେସିରେ ଭାଗିଦାର।
ତେବେ ଆଇନ ଅନୁସାରେ ବେଦଖଲ ପରେ ପୁଣି କେମିତି ଏହି ରଙ୍ଗଶାଳା ରାଜେଶ ଭଦ୍ରଙ୍କ ଦଖଲକୁ ଗଲା? ଉଚ୍ଛେଦ କେବଳ କାଗଜ କଲମରେ ହୋଇଥିଲା ନା ପରୋକ୍ଷରେ ସରକାରୀ ବାବୁଙ୍କର କିଛି କଳା କାରନାମା ଥିଲା? କାରଣ ନିୟମ ଅନୁସାରେ ବେଦଖଲ କରିବା ପରେ ସରକାର ସମ୍ପୃକ୍ତ ଜମି ବା ସମ୍ପତ୍ତିର ମାଲିକାନା ହାତକୁ ନିଅନ୍ତି। ତେବେ ଏଠି କେଉଁ ସ୍ୱାର୍ଥରେ ଏବଂ କାହା ପ୍ରରୋଚନାରେ ବେଦଖଲ ସତ୍ତ୍ୱେ ପୁଣି ରଙ୍ଗଶାଳା ଚାଲୁଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯେହେତୁ ସେଠି ଜଣେ ପ୍ରଭାବଶାଳୀ ବିଜେଡ଼ିର ବିଧାୟକ ରହୁଛନ୍ତି, ସେଠି ତାଙ୍କ ଛତ୍ରଛାୟା ତଳେ ଇଏ ରୂପେଶ ଭଦ୍ର ପରି ଡକାୟତମାନେ ସୃଷ୍ଟି ହୋଇଛନ୍ତି ଏବଂ ତାଙ୍କର ଆମୋଦ ପ୍ରମୋଦ ପାଇଁ ସରକାରୀ ଜାଗାକୁ, ସରକାରୀ କାର୍ଯ୍ୟାଳୟକୁ ବ୍ୟବହାର କରାଯାଇଛି। ବିଧାନସଭା ଭିତରେ ମଧ୍ୟ ସେ ପାଇଁ ହୁଲସ୍ଥୁଲ ହେଇଛି ଏବଂ ସରକାରକୁ ସେ ପ୍ରଶ୍ନ ପଚରା ହେଉଛି ଏବଂ ସରକାରଠୁ ସେ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ବିଧାନସଭା ଆମେ ଚଲେଇ ଦେବୁ ନାହିଁ।
ଇଏ କଥାକୁ କେବଳ ସେଠିକାର ଯିଏ ଅଛନ୍ତି କ୍ଷମତାଧାରୀ ଦଳର ବଡ଼ପଣ୍ଡା ଏବଂ ସରକାରୀ ଦଳର ଯେଉଁ ବାବୁମାନେ ଅଛନ୍ତି, ବିଡ଼ିଓ, ତହସିଲଦାର, ଆର୍ଆଇ ପାଖରୁ ଆରମ୍ଭ କରି ଇନ୍ସପେକ୍ଟର ଇନଚାର୍ଜ ପର୍ଯ୍ୟନ୍ତ, ଇଏ ସମସ୍ତେ ସେଥିରେ ଇନଭଲ୍ଭ ଅଛନ୍ତି।
ସେ ଘର ବିଷୟରେ ମୁଁ ତ ଜାଣିନି କିଛି, ଭଙ୍ଗା ହେଇଛି କି ଭଙ୍ଗା ହେଇନି ସେ ବିଷୟରେ ମୁଁ ଜାଣିନି, ମୁଁ କହିପାରିବିନି ସେ ବିଷୟରେ। ମୁଁ ଜାଣିନି ସେ ଘର ବିଷୟରେ, ମୁଁ ଭଲ ଭାବରେ ଜାଣିନି, ମୋ ପାଖରେ କିଛି ଖବର ନାହିଁ, ତେଣୁ ମୁଁ କହିପାରିବିନି ସେ।
ବିଭିନ୍ନ ସମୟରେ ସୁନା କାରବାରର ଗଳାବାଟ ସାଜିଛି ଭୁବନେଶ୍ୱର ଏୟାରପୋର୍ଟ। ସୁନା ସ୍ମଗଲର ବିଭିନ୍ନ ସମୟରେ କଷ୍ଟମ ବିଭାଗ ନଜରରେ ଧରାପଡ଼ୁଥିଲେ ମଧ୍ୟ ବାରମ୍ବାର ଚାଲିଛି ବେଧଡ଼କ ଚୋରା ସୁନା କାରବାର। ନିକଟରେ ଜଣେ ସ୍ମଗଲରଙ୍କ ଠାରୁ 52 ଲକ୍ଷ ଟଙ୍କାର ସୁନା ଜବତ କରିଛି କଷ୍ଟମ ବିଭାଗ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ଚାଲିରେ ଫସିଲା ସୁନା ଚୋର, ମେଟାଲ ଡିଟେକ୍ଟରରୁ ଖସିଲା, ଚାଲିରେ ଫସିଲା। ଭୁବନେଶ୍ୱର ଏୟାରପୋର୍ଟରେ ପ୍ରବେଶ ବେଳେ ମେଟାଲ ଡିଟେକ୍ଟର ଜରିଆରେ ଶରୀର ଯାଞ୍ଚ ହେଉଛି। କିଛି ସାମଗ୍ରୀ ଥିଲେ ମେଟାଲ ଡିଟେକ୍ଟର ସଂକେତ ଦେଉଛି। ଠିକ୍ ଏହିପରି ଭଦ୍ରବେଶରେ କୁଆଲାଲମ୍ପୁରରୁ ଆସୁଥିବା ସୁନା ସ୍ମଗଲର ଭୁବନେଶ୍ୱର କଷ୍ଟମ ବିଭାଗ ଓ ସୁରକ୍ଷାକର୍ମୀଙ୍କ ମେଟାଲ ଡିଟେକ୍ଟର ଯାଞ୍ଚର ସମ୍ମୁଖୀନ ହୋଇଥିଲା। ଶରୀରରେ ଚୋରା ସୁନା ଲୁଚାଇ ଆଣୁଥିଲେ ମଧ୍ୟ ମେଟାଲ ଡିଟେକ୍ଟର ଫେଲ୍ ମାରିଥିଲା। କିନ୍ତୁ ଦୁର୍ଭାଗ୍ୟକୁ ସ୍ମଗଲରର ଚାଲି ହିଁ କଷ୍ଟମ ଅଧିକାରୀଙ୍କ ହାତରେ ତାକୁ ଧରା ପକାଇଦେଲା। ଦେଖନ୍ତୁ, ଏ ହେଉଛି ସେଇ 52 ଲକ୍ଷ ଟଙ୍କାର ସୁନା, ଯାହାକୁ ପାଉଡର ଫର୍ମ କରି କୌଶଳରେ ଲୁଚାଇ ଆଣିଥିଲା। ଆଉ ଧରାପଡ଼ିବା ପରେ ଏ ପାଉଡର ଫର୍ମକୁ ବଣିଆ ପାଖେ ଗରମ କରି ସୁନା ବାହାର କରାଯାଇଛି। ସ୍ମଗଲିଂ ବାବଦକୁ ସେ କମିଶନ ନେଉଥିବା ମଧ୍ୟ ପଚରାଉଚରାରୁ ଜଣାପଡ଼ିଛି। ତାକୁ ଗିରଫ କରି ବଣ୍ଡରେ ଛଡ଼ାଯିବା ସହ ସମନ କରାଯାଇଛି। ତେବେ ସ୍ମଗଲରଙ୍କ ଟେକ୍ନିକ୍ କଷ୍ଟମ ଅଧିକାରୀଙ୍କୁ ଅଡ଼ୁଆରେ ପକାଇ ଦେଇଛି।
ଆଉ ଚେକ୍ କଲାବେଳେ ବି ପ୍ରଥମରୁ ମିଳି ବି ପାରିନଥାନ୍ତା ସେ ଯେଉଁ ପ୍ରକାର ଆଣୁଥିଲା, କାହିଁକିନା ସେଟା ମେଟାଲ ଡିଟେକ୍ଟର ଧରିପାରୁନଥିଲା ଇତ୍ୟାଦି ଇତ୍ୟାଦି। ଯେହେତୁ ଆମର ଅଫିସରମାନଙ୍କର ଏକ୍ସପର୍ଟାଇଜ୍ ଥିଲା, ତାର ଚାଲିବା ଭଙ୍ଗୀରୁ ଇତ୍ୟାଦି ଦେଖିକି ଏବଂ ତାର ପ୍ରୋଫାଇଲ୍ ଦେଖିକି ତାକୁ ଆମେ ଧରିଲୁ। ଜଣା ନାହିଁ, ସିଏ କହୁଛି କି ଯେ ସେ କେରଳ ପହଞ୍ଚିଲା ପରେ ସେ ଯାହା ତାକୁ ପୁଣି ଫୋନ୍ ଆସିଥାନ୍ତା ଅନନୋନ୍ ନମ୍ବରରୁ ଇତ୍ୟାଦି କଥା କହୁଛି। ତେଣୁ ସେ କ୍ୟାରିୟର ଭଳିଆ ଏପର୍ଯ୍ୟନ୍ତ ଜଣାପଡ଼ୁଛି। ନାଇଁ, ସେ କିଏ ପଠେଇଥିଲା, କ'ଣ କରିଥିଲା, ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ କମିଶନ ପାଇଁ ସେ କରିଛି ବୋଲି କହୁଛି।
କେତେବେଳେ ବ୍ୟାଗ୍ ହ୍ୱିଲ୍ରେ, କେତେବେଳେ ଗ୍ରାଇଣ୍ଡର ଇଞ୍ଜିନ୍ରେ, ପୁଣି କେତେବେଳେ କ୍ୟାପସୁଲ୍ କରି ପେଷ୍ଟ ଫର୍ମରେ, ଏହିପରି ବିଭିନ୍ନ ଟେକ୍ନିକ୍ରେ ସୁନା ସ୍ମଗଲିଂ କରି ଅଣାଯାଉଛି। ତେବେ 2018 ତଥ୍ୟ ଅନୁଯାୟୀ ପ୍ରାୟ 5 କୋଟିରୁ ଅଧିକ ଟଙ୍କାର ଚୋରା ସୁନା ଭୁବନେଶ୍ୱର ଏୟାରପୋର୍ଟରେ ଜବତ ହୋଇଥିଲା। ସେହିପରି 2019ରେ କଷ୍ଟମ ବିଭାଗ ବର୍ତ୍ତମାନ ସୁଦ୍ଧା 3 କୋଟି ଟଙ୍କାର ଚୋରା ସୁନା ଜବତ କରିଛି।
ପାଉଡର ଫର୍ମ କରିକି, ଲିକ୍ୱିଡ଼ କରିକି ଗୋଟେ ଲଙ୍ଗୁଟି ଭଳିଆ ତା ଭିତରେ ପିନ୍ଧିକିରି ଆସିଥିଲା। ତେଣୁ ମେଟାଲ ଡିଟେକ୍ଟର ଧରି ହେଉନଥିଲା। ଖାଲି ତାର ଯେଉଁଟା ଆମର ପ୍ରୋଫାଇଲିଂରୁ ଯେଉଁ ସନ୍ଦେହ ଥିଲା, ଖବରଟା ଆମେ ଆଗରୁ ଆଲୋଚନା କରିଥିଲୁ ଏବଂ ତାର ଚାଲିଟା ଦେଖିକିରି ଆମେ ଧରିଲୁ। ତେଣୁ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ଯାହା ଯାହା ନୂଆ ଟେକ୍ନିକ୍ ଅଛି, ଆମେ ଅଫିସରମାନଙ୍କୁ ସେ ବିଷୟରେ ଜଣାଉଛୁ, ଆଲୋଚନା କରୁଛୁ, ମିଟିଂ କରୁଛୁ। ଆଉ ନୂଆ ଟ୍ରେଣ୍ଡ ଅନ୍ୟ ଏୟାରପୋର୍ଟରେ ବି ବେଳେବେଳେ ଯେଉଁ ନୂଆ ଟ୍ରେଣ୍ଡ ଜଣାପଡ଼ୁଛି, ସେ ବିଷୟରେ ଆମେ ଅଫିସରମାନଙ୍କୁ ସଜାଗ କରୁଛୁ।
ସୁନା କାରବାର ପାଇଁ ଗଳାବାଟ କାଢ଼ିଛନ୍ତି କି ଗୋଲ୍ଡ ସ୍ମଗଲର? ତେବେ ସ୍ମଗଲରଙ୍କ ଭିନ୍ନ ଭିନ୍ନ ତରିକା କଷ୍ଟମ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି।
ରାଜ୍ୟ ସରକାରଙ୍କ ଅବକାରୀ ନୀତିକୁ ତୀବ୍ର ବିରୋଧ। ମଦ ଦୋକାନ ଖୋଲିବା ସହ ବିଭିନ୍ନ ମେଳା ମହୋତ୍ସବରେ ଅସ୍ଥାୟୀ ଲାଇସେନ୍ସ ଦେବାକୁ ବି ଅବକାରୀ ବିଭାଗ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି, ଯାହାକୁ ନେଇ ବିଭିନ୍ନ ଦଳ ଏହାର ଜୋରଦାର ବିରୋଧ କରିଛନ୍ତି ଏବଂ ତୁରନ୍ତ ଏହି ଯୋଜନା ବନ୍ଦ କରିବାକୁ ଦାବି କରିଛନ୍ତି ସେମାନେ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ମଦକୁ ନେଇ ମହାଭାରତ। ମଦ ଦୋକାନରେ ଭଙ୍ଗାରୁଜା, ଶାବଳ ଏବଂ ଲାଠିରେ ବାଡ଼େଇ ଭାଙ୍ଗୁଛନ୍ତି ଉତ୍ତ୍ୟକ୍ତ ମହିଳା। ଏ ଦୃଶ୍ୟ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନାଗେଶ୍ୱରପୁରର। ମଦ ଦୋକାନ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ତାତିଥିଲେ ମହିଳା। ଆଉ ଶେଷରେ ମାଟିରେ ମିଶାଇ ଦେଇଛନ୍ତି ଦୋକାନ।
ଆମେ 10 ଥର ଗଲୁ କଲେକ୍ଟର ବସାକୁ, କେହି ଶୁଣିଲେନି। ଆମର ଫେର ଘର ସଂସାର ଅଛି ନା ନାହିଁ? ଆମେ ସେଥିପାଇଁ ଆଜି ବାଡ଼େଇ ଭାଙ୍ଗିଦେଲୁ। ଆଉ ଆମ ଘର ହେଇ ଏଇଠି ଏଠିକି ଆସିବ ନୀତି ବାଡ଼େଇବ, କ'ଣ କରିବ?
ଗୋଟିଏ ପଟେ ମଦ ବିରୋଧରେ ଆନ୍ଦୋଳନ ଚାଲିଥିବା ବେଳେ ଏପଟେ କିନ୍ତୁ ଅଧିକ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ହେଉଛି ଯାଜପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ଜିଲ୍ଲାର ଅଧିକାରୀମାନଙ୍କୁ ଲେଖିଥିବା ଚିଠି। ନୂଆ ଠିପି ବନ୍ଦ ମଦ ଦୋକାନ ଖୋଲିବା ନେଇ ସ୍ଥାନ ଚିହ୍ନଟ କରିବାକୁ ପ୍ରସ୍ତାବ ମଗାଯାଇଛି। ଏବେ ଦେଖନ୍ତୁ ଅବକାରୀ ବିଭାଗ ସବୁ ଜିଲ୍ଲାପାଳଙ୍କୁ ଲେଖିଥିବା ଚିଠିକୁ, ଯେଉଁଥିରେ 2019-20 ଅବକାରୀ ନୀତି ଅନୁଯାୟୀ ବିଭିନ୍ନ ମେଳା ମହୋତ୍ସବ ଏବଂ ଘରୋଇ ଉତ୍ସବ ସମୟରେ ମଦ ବିକ୍ରି ପାଇଁ ଅସ୍ଥାୟୀ ଲାଇସେନ୍ସ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଅବକାରୀ ମନ୍ତ୍ରୀ କିନ୍ତୁ କଥା ଗୋଳାଇଛନ୍ତି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ମଦ ବିରୋଧୀ ସଂଗଠନଗୁଡ଼ିକ ବିରୋଧ କରିଛନ୍ତି।
ଆଡମିନିଷ୍ଟ୍ରେଟିଭ ପଏଣ୍ଟରୁ ବିଭିନ୍ନ ପ୍ରକାର ଅର୍ଡ଼ର ଗୁଡ଼ାକ ଯାଉଛି, କିନ୍ତୁ ସେଟା 20-21 ପାଇଁ ଚଳିତ ବର୍ଷ ପଲିସି ଅଲରେଡ଼ି ବାହାରି ଯାଇଛି, ଏବେ ତାର କିଛି ସ୍ଥିର ହେଇନି।
ସେ ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରନ୍ତି, ଓଡ଼ିଆ ଜାତି ବଞ୍ଚି ରହୁ ଚିନ୍ତା କରନ୍ତି। ଆପଣ ଜାଣନ୍ତି 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେଲା। ଏଇରକମ ଭାବରେ ଚାଲିଲେ 2036 ମସିହା ବେଳକୁ ଓଡ଼ିଶା ଗୋଟାଏ ମଦ୍ୟପ ଏବଂ ବିଧବାଙ୍କ ଦେଶ ହୋଇଥିବ।
ଅଧିକ ମଦ ଦୋକାନ ଖୋଲିବା ଯୋଜନାକୁ ନେଇ ତେଜିଛି ରାଜନୀତି। ବିରୋଧୀ ବିଜେପି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏ ବାବଦରେ ଖୋଦ୍ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏ ନିଷ୍ପତ୍ତିର ତର୍ଜମା କରିବାକୁ ଦାବି କରିଛନ୍ତି।
ଗୋଟେ ମଦ ଦୋକାନ ଖୋଲା ହେଲେ ନିଶ୍ଚିତ ଭାବରେ 10 ଲକ୍ଷ 20 ଲକ୍ଷ ଟଙ୍କା ଭିତିରିଆ ମିଳିବ ସରକାରଙ୍କୁ। ଏ ସରକାର ଗାଁ ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀମାନେ ମଦ ପିଇକିରି ମରିଯାଆନ୍ତୁ ସରକାର ଚାହୁଁଛନ୍ତି।
ନୂଆ ମଦ ଭାଟି ଖୋଲିଲେ ସରକାରଙ୍କର ରାଜସ୍ୱ ବଢ଼ିବ, ଇଏ ହେଉଛି ତାର ପ୍ରମୁଖ କାରଣ। ଯେହେତୁ ଆର୍ଥିକ ସଙ୍କଟ ଦେଇକରି ବର୍ତ୍ତମାନ ରାଜ୍ୟ ସରକାର ଗତି କରୁଛି, ଆଉ କିଛି ଦିନ ପରେ ଓଭରଡ୍ରାଫ୍ଟ ପୋଜିସନକୁ ଆସିଯିବ।
ଏବେ ମଧ୍ୟ ଯଦି ଦାବି ହେଉଛି କିଛି ମଦ ଦୋକାନ ଖୋଲିବା ପାଇଁ, ସେ ସମ୍ପର୍କରେ ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, ମୁଁ ପୁଣି ଥରେ ସେଇ ପୁରୁଣା କଥାକୁ ଦୋହରାଇବାକୁ ଚାହିଁବି ଯେ ଅଧିକ ମଦ ଦୋକାନ ଖୋଲିବା ଫଳରେ ଆମର ଲାଭ କେତେ ହେବ, କ୍ଷତି କେତେ ହେବ, ସେ ବିଷୟରେ ତର୍ଜମା କରାଯାଉ।
ଅଧିକ ମଦ ବିକ୍ରି କରି ରାଜ୍ୟ ସରକାର ରାଜସ୍ୱ ବଢ଼ାଇବା ଚକ୍କରରେ ଥିବା କୁହାଯାଉଛି। ଗତବର୍ଷ 3925 କୋଟି ଟଙ୍କାର ରାଜସ୍ୱ ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ 4600 କୋଟି ଟଙ୍କାର ରାଜସ୍ୱ ଆଦାୟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ଆମେ ଆଧୁନିକ ଏବଂ ସଭ୍ୟ ସମାଜର ଯେତେ ଡିଣ୍ଡିମ ପିଟୁଥିଲେ ମଧ୍ୟ ଏବେ ଲୋକମାନେ ଅନ୍ଧବିଶ୍ୱାସକୁ ଛାଡ଼ି ପାରିନାହାନ୍ତି। ଘଟଣାଚକ୍ରରେ ଏହାକୁ ନେଇ ସୃଷ୍ଟି ହୋଇଛି ଭୟଙ୍କର ପରିସ୍ଥିତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରୋଗ ଉପଶମ ପାଇଁ ହେଉ ଅବା ଅନ୍ୟ କୌଣସି କାରଣରୁ ଲୋକେ ଗୁଣିଗାରେଡ଼ି ଭଳି ଅବିଦ୍ୟାକୁ ପ୍ରୟୋଗ କରୁଛନ୍ତି। ନିକଟରେ ଏଭଳି କିଛି ଘଟଣା ନଜରକୁ ଆସିଥିଲା। ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣା।
ଦିଅ ଦିଅ, ଜୋରକି ଦିଅ।
10 ବର୍ଷ ବୟସର ଏହି ଶିଶୁଟିର ବା ଅପରାଧ କ'ଣ? କିନ୍ତୁ କଣ୍ଟା ଡାଳରେ ଖାଉଛି ନିର୍ଧୁମ ମାଡ଼, ବାଡ଼ିରେ ବି ପଡୁଛି ପାହାର, ଆଉ ଚାରିକଡ଼େ ଚାହିଁ ରହିଛନ୍ତି ଦେଖଣାହାରୀ। କାରଣ ତା ଶରୀରରେ କୁଆଡ଼େ ଭୂତ ଲାଗିଛି। ସେହି ଭୂତକୁ କାଢ଼ିବା ପାଇଁ ଲାଗି ପଡ଼ିଛନ୍ତି ଦୁଇ ଗୁଣିଆ। ମିଳିମିଶି ଭୂତ ଝାଡ଼ୁଛନ୍ତି। ଏଭଳି ଢଙ୍ଗରେ ପାଟିରେ ପିନ୍ଧା ଚପଲକୁ ବି ଖୁଆଉଛନ୍ତି। ବାଲେଶ୍ୱର କମର୍ଦା ଥାନା ରାଣୀଗୁଡ଼ା ଗାଁର ଦୃଶ୍ୟ ଇଏ। ମହାଗବ ଗାଁର ଏହି ବାଳକଟି ବାରମ୍ବାର ଅସୁସ୍ଥ ହେଉଥିବାରୁ ପରିବାର ଲୋକେ ମେଡିକାଲ ନେଇଥିଲେ, କିନ୍ତୁ ସୁସ୍ଥ ନ ହେବାରୁ ଏଭଳି ଝଡ଼ାଫୁଙ୍କାର ଆଶ୍ରୟ ନେଇଥିଲେ।
କିଛି ସାଇଟ୍ ପ୍ରୋବ୍ଲେମ୍ ଅଛି, ତେଣୁ ମୁଁ କଟକ ନେଇକି କଟକରେ ହସ୍ପିଟାଲରେ ଦୁଇଥର MRF କରିଛି, କିଛି ପ୍ରୋବ୍ଲେମ୍ ନାହିଁ, ନର୍ମାଲ ଦେଖାଉଛି। ତାଙ୍କ ଝାଡ଼ା ଯେରକମ ହୁଏ ସେରକମ ଝାଡ଼ିଛନ୍ତି।
ବର୍ତ୍ତମାନ ପିଲା କେମିତି ଅଛି?
ପିଲା ମୋର ସୁସ୍ଥ ଅଛି।
କଟକ ଜିଲ୍ଲା ବାଙ୍କି ଥାନା ପାଟପୁର ଗାଁରେ ବି ସମାନ ଚିତ୍ର। ଏଠି ବି ଡାକ୍ତରୀ ବିଦ୍ୟାକୁ ଫୁ କରି ଅନ୍ଧବିଶ୍ୱାସର ଆଶ୍ରୟ ନେଇଛନ୍ତି ଜଣେ ସାପ କାମୁଡ଼ା ରୋଗୀ, ଯାହାଙ୍କ ଉପରେ ଢଳାଯାଉଛି ଗରା ଗରା ପାଣି। ଶୈବପୀଠ ପରିସରରେ ମନ୍ତ୍ର ପାଠ ବି କରାଯାଉଛି। ହେଲେ ଏଭଳି ଉପଚାର ଦ୍ୱାରା ଭଲ ହେବା ତ ଦୂରର କଥା, ବିଷଜ୍ୱାଳା ବଢ଼ିବାରୁ ପୁଣି ଅସୁସ୍ଥ ହୋଇପଡ଼ିଥିଲେ ସେ। ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି।
ବହୁତ ଲୋକ ଏଇଭଳିଆ କରିଛନ୍ତି ବୋଲିକି ମୁଁ ଏଠୁ ଗଲି ସେଠିକି। ଆଉ ଏଇନା ଏଠୁ ମୋ ସ୍ତ୍ରୀ କହିଲେ ଯା ଗାଧୋଇ ଆସିବୁ, ଆସିଲେ ମେଡ଼ିକାଲ ଯିବା, ମୋ ଦେହ କ'ଣ ଝିମଝିମ ହେଉଛି, ମୁଣ୍ଡ ବୁଲେଇ ହେଉଛି।
ଏପଟେ ଅନ୍ଧବିଶ୍ୱାସର ଅନ୍ଧାରୀ ଇଲାକାରେ ଗଡ଼ିଛି ମୁଣ୍ଡ। ଗଜପତି ଜିଲ୍ଲା ଭାଲିଆସାହି ଗାଁରେ ଦଶୁ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦିଆଯାଇଛି। ଗୁଣିଗାରେଡ଼ି ସନ୍ଦେହରେ ଜଙ୍ଗଲ ଭିତରେ ଦୁଇ ଖଣ୍ଡ କରି ମାରିଦିଆଯାଇଥିବା ଅଭିଯୋଗ ହୋଇଛି।
ଗୁଣି ଗାରେଡ଼ି କରୁଛି ଆଉ ଆକୁ ହାଣିବା କେମିତି? ତାଙ୍କେ କେବେ ବି ଜ୍ୱର ମୁଣ୍ଡ ବଥା ହେଲେ ତାଙ୍କେ କେବେ ବି ମେଡ଼ିକାଲ ଦେଖେଇବେନି, ତାଙ୍କେ ଖାଲି ଗୁଣି ବୋଲିକି ଏକା ତାଙ୍କେ ମାରିଦେଲେ।
ଅନ୍ଧବିଶ୍ୱାସର ଅନ୍ଧାରୀ ଇଲାକାରେ ଗୋଟିଏ ଦୁଇଟି ଘଟଣା ନୁହେଁ, କଡ଼ା ଆଇନ କାନୁନ ସତ୍ତ୍ୱେ କ୍ରମାଗତ ଦେଖିବାକୁ ମିଳୁଛି ଏଭଳି ଏକାଧିକ ଜଘନ୍ୟ ଅପରାଧ ଏବଂ କୁସଂସ୍କାରର ଝଲକ। ତେବେ କେଉଁଠି ରହୁଛି ଭୁଲ? ଜନସଚେତନତାର ଅଭାବ ନା ଗ୍ରାମାଞ୍ଚଳରେ ଉପଯୁକ୍ତ ଚିକିତ୍ସା ସେବା ଅଭାବରୁ ରାଜ କରୁଛି ଗୁଣିବିଦ୍ୟା?
ଆମ ଓଡ଼ିଶାରେ ଗୋଟେ ପ୍ରିଭେନ୍ସନ୍ ଅଫ୍ ୱିଚ୍ ହଣ୍ଟିଂ ଆକ୍ଟ ଅଛି, ସେଥିରେ କୁହାଯାଇଛି କୌଣସି ଗୁଣିଆ ତାନ୍ତ୍ରିକ ଏଇଭଳି କାର୍ଯ୍ୟକ୍ରମ ଯଦି କରିବ ତାକୁ ଜେଲ୍ ଜରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୁଣି ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଚୋରିର କିଛି ଦିନ ପରେ ଫେରାଇଛି ସାର୍ଟିଫିକେଟ୍। 600 ଟଙ୍କା ଦେଇ ଏକ ବସ୍ରୁ ସାର୍ଟିଫିକେଟ୍ ପାଇଛନ୍ତି ଛାତ୍ର। ଅରିଜିନାଲ ସାର୍ଟିଫିକେଟ୍ ଫେରାଇବା ପାଇଁ ଚୋର ଆଧାର କାର୍ଡ ଜରିଆରେ ଚୋରି ହୋଇଥିବା ଛାତ୍ରର ଫୋନ୍ ନମ୍ବର ବାହାର କରିଥିଲା। ଏ ହେଉଛନ୍ତି ସେହି ମେଧାବୀ ଛାତ୍ର ଧରଣୀଧର ସାହୁ। ଦେଖନ୍ତୁ ଲାଇଭ୍ ଚୋରିର ଏହି ସିସିଟିଭି ଚିତ୍ର। ଶୈଳଶ୍ରୀ ବିହାର ଏକ ହଷ୍ଟେଲରେ ରହୁଛନ୍ତି ଧରଣୀଧର ସାହୁ। ଘଟଣାଟି ଥିଲା ଏମିତି। 18 ଅକ୍ଟୋବରରେ ଧରଣୀ ବାଥରୁମକୁ ଯାଇଥିବା ବେଳେ ସକାଳୁ ତାଙ୍କ ରୁମ୍ରେ ପଶି ଚୋର ଲାପଟପ୍ ଥିବା ବ୍ୟାଗ୍ ଓ ମୋବାଇଲ ଫୋନ୍ ଧରି ଚମ୍ପଟ ମାରିଥିଲା। ଏନେଇ ଥାନାରେ ଏତଲା ଦେବାର କିଛି ଦିନ ପରେ ଚୋର ଆଧାର କାର୍ଡ ଜରିଆରେ ଧରଣୀଙ୍କ ମୋବାଇଲ ନମ୍ବର ବାହାର କରି ନିଜକୁ ଭଦ୍ର ବ୍ୟକ୍ତିର ପରିଚୟ ଦେଇ ସାର୍ଟିଫିକେଟ୍ ରାସ୍ତାରୁ ମିଳିଥିବା କହି ଫେରାଇ ଦେବ ବୋଲି କହିଥିଲା। ଏକ ବସ୍ ଜରିଆରେ 600 ଟଙ୍କା ଦେଇ ସାର୍ଟିଫିକେଟ୍ ନେବାକୁ ଫୋନ୍ ଯୋଗେ କହିଥିଲା। ଶୁଣନ୍ତୁ ଫୋନ୍ରେ କ'ଣ କହୁଛି ଚୋର।
ନା, ସେ ଯୋଉ ପାଇଲେ ସେ କୋଉଠୁ ପାଇଲେ କି?
ହଁ, ହେଇଥିବ। ସିଏ ତ କହିଲା ମୁଁ ପାତ୍ରପଡ଼ାରୁ ପାଇଲି ବୋଲି ଆଉ।
ପାତ୍ରପଡାରୁ। ଆଉ ଆପଣ ତାଙ୍କ ଘରକୁ ଯାଇଥିଲେ, ସେ ଦେଲେ ତମକୁ ନା କଣ?
ହଁ, ମୁଁ ତାଙ୍କ ଘରକୁ ଯାଇଥିଲି ତ ତା ଦେହରେ ମିଶିବାକୁ ଟିକେ ସିଏ ଆଇଲେ ତ।
ଆଚ୍ଛା, ତାପରେ ସିଏ କହିଲେ ଏମିତି କଥା?
ଆଇଲା ତ ମୋ ନାଇଁ, ମତେ ଆଉ ସିଏ କିଛି କହିନି।
ଏବେ ବି କିଛି ପଚାରୁନାହାନ୍ତି, ପଇସା ଦେଲେ କି ନାହିଁ, ସେ ଡ୍ରାଇଭର ଦେଲା କି ନାହିଁ?
ନାଇଁ, ସିଏ କିଛି କହୁନି ମତେ।
ତେବେ ଏହି କଥା ଅନୁସାରେ ସାର୍ଟିଫିକେଟ୍ ପାଇଲେ ଧରଣୀଧର। କିନ୍ତୁ ବଡ଼ କଥା ହେଲା, ଘଟଣାକୁ ପ୍ରାୟ ମାସେ ପୂରିବାକୁ ବସିଥିବା ବେଳେ ପୋଲିସ ଦିନ ଗଡ଼ାଇ ଚାଲିଛି। ସିସିଟିଭି ଫୁଟେଜ, ଚୋରର ମୋବାଇଲ ନମ୍ବର ସବୁ ଦେବା ସତ୍ତ୍ୱେ ପୋଲିସ ଚୋରକୁ ଧରିବ କ'ଣ, ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ର।
ଆମେ ଡୁମଡୁମା ପାଖରୁ ବାଟରେ ପାଇଲୁ। ଆମେ ଦୁଇ ଜଣ ମାମୁଁ ଭଣଜା ଲେବର, ଆମେ ଘର ଗଞ୍ଜାମ। ଆମେ କେମିତି ତୁମକୁ ପଠେଇବାକୁ ଚାହୁଁଛୁ, ତୁମ ଜିନିଷଟା ହଜିଯାଇଛି, ଆମେ ପଠେଇବାକୁ ଚାହୁଁଛୁ, କେମିତି ପଠେଇବୁ? ମୁଁ କହିଲି ତୁମେ ବରମୁଣ୍ଡା ଜଲ୍ଦି ଯାଅ, ଆଣିବ ତୁମ ସାର୍ଟିଫିକେଟ୍ ସବୁ, 600 ଟଙ୍କା ଦେବ ଆମର ଖର୍ଚ୍ଚ ପାଣି ପାଇଁ। ସେ ସାର୍ଟିଫିକେଟ୍ ବି ତାର କିଛି ଦରକାରରେ ଆସିବନି। ସିଏ ଭାବିଛି ଅଧିକ, ମାନେ ମେଟ୍ରିକରୁ ପିଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ସବୁ ସିଏ ଦୟା ପାଇ ଦେଇ ଦେଇଥିବ ବୋଧେ। ସବୁଦିନ ଯିବାକୁ ପଡ଼ୁଛି ପୋଲିସ ଷ୍ଟେସନ।
ଏଠି ପ୍ରଶ୍ନ ଉଠୁଛି, ସିସିଟିଭି, ମୋବାଇଲ ନମ୍ବର ମିଳିଥିବା ସତ୍ତ୍ୱେ ପୋଲିସ ଚୋରକୁ ଧରୁନାହିଁ କାହିଁକି? ପୋଲିସ ଚୁପ୍ ହୋଇ ବସି ରହିବା ପଛରେ କ'ଣ ରହିଛି ରହସ୍ୟ? ଏମିତି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବା ବେଳେ ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି ସଫେଇ ଦେଇଛନ୍ତି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।